ଦେବଗଡ଼ରୁ ବାଘଛାଲ ଜବତ ଘଟଣାରେ ଆଉ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଗିରଫ ଅଭିଯୁକ୍ତମାନେ ହେଲେ କାଳିଆ ଚରଣ ଦାସ, ଭାଗୀରଥୀ ନାୟକ, ପୀତାମ୍ବର ଖଟେଇ ଏବଂ ନେତ୍ରାନନ୍ଦ କିଷାନ। ଏମାନଙ୍କ ମଧ୍ୟରେ 3 ଜଣ ବାଘଛାଲ ବିକ୍ରି କରୁଥିବା ବେଳେ ଅନ୍ୟ ଜଣଙ୍କ ଗ୍ରାହକ ଠିକ୍ କରୁଥିଲେ। ଗତ କିଛିଦିନ ତଳେ ଦେବଗଡ଼ ଅଞ୍ଚଳରୁ ବାଘଛାଲ ସହିତ 3 ଜଣ ଧରାପଡ଼ିଥିଲେ। ଏମାନଙ୍କୁ 3 ଦିନ ରିମାଣ୍ଡରେ ଆଣି ପଚରାଉଚରା ବେଳେ ଏହି 4 ଜଣଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା ଏସ୍ଟିଏଫ୍।
ଆମେ ଗତ ସପ୍ତାହ ଯେଉଁ ତିନି ଜଣ ଠାରୁ ବାଘଛାଲ ସିଜ୍ କରିଥିଲୁ, ସେମାନଙ୍କୁ ପାସ୍ ଅନ୍ କରିଥିଲେ। ଏମାନେ ସବୁ ସେ ଚେନ୍ରେ ଇନଭଲ୍ଭ ଅଛନ୍ତି। ୟାଙ୍କ ଭିତରେ କିଏ ପୋଚର ଅଛନ୍ତି, ଶିକାରୀ ଅଛି କି ନାହିଁ, ସେଟା ବର୍ତ୍ତମାନ କହି ହେବନି। ଏମାନଙ୍କର ଭିତରେ ହେଇପାରେ, ବଟ୍ ହେଇପାରେ କି ଏମାନେ ଅନ୍ୟ କିଛି ଶିକାରୀଠୁ ଆଣିଥିଲେ। ତ ସେ ପାର୍ଟଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ତାପରେ ହିଁ କନଫର୍ମ କରିପାରିବୁ।